ଜଗନ, ତୁ ଏଠି ଲଙ୍ଗଳ ଲୁହା ପଜଉଥା, ତେଣେ ତୋ ବିଲ ଉଜୁଡ଼ି ଗଲାଣି।
କଣ ହେଲା?
ସେଦିନ ପରା କହୁଥିଲୁ ମିନୁ ଦେହରେ ହାତ ଦେଲେ ଏଇସା କରିଦେବୁ ତେଇସା କରିଦେବୁ। ଆଜି ଦେଖିବୁ, ତୋ ମିନୁ ଦେହରେ ହାତ ମାରିବା ଲୋକ ଠିକ ହାତ ମାରୁଛି।
ଶିବୁ,
ମୋ ଉପରେ ଗରମ ହେଇ ଲାଭ କଣ? ନିଜ ଆଖରେ ଦେଖି ଆସିବୁ ଯା, ଦେଖିଲେ ମନକୁ ଆପେ ନରମ ହେଇଯିବୁ ଯେ। ସେଇ ଆମ ଗାଁ ଡାକ୍ତର।
ଶିବୁ, ଦେଖ ତ ଯଦି ମିଛ ହୋଇଥାଏ ତତେ।
ମତେ ମାରିବୁ ତ? ମୁଁ କଣ କୁଆଡ଼େ ଚାଲି ଯାଉଛି? ଆଉ ଯଦି ସତ ହେଇଥାଏ?
ସେ ଡାକ୍ତରକୁ ମୁଁ ଛାଡ଼ିବିନି।
ଏମିତି ଗପ ଚାଲିଥିବ ନା କିଛି ଆଗେଇବ? ଏମିତି ଗପ ଚାଲିଥିବ ନା କିଛି ଆଗେଇବ?
ଆଗେଇଲେ ପୁଣି ତୁମେ ଖାଲି ପଚାରିବ ମୋର ହର ମାନେ କଣ, ମୋର ନାର ମାନେ କଣ, ହର ମାନେ କଣ, ମୋର ନାର ମାନେ କଣ।
ଏମିତି ସେମିତି ହୋଇ ବେଳ ଯାଏ ଗଡ଼ି,
ବେଳ ଯାଏ ଗଡ଼ି ସିନା ପ୍ରୀତି ଯାଏ ବଢ଼ି।
ପ୍ରୀତି ଯାଏ ବଢ଼ି ହେଲେ ସତ ହୁଏ ନାହିଁ।
ସତ ସେ ତ ସତ, ଖାଲି ମିଛ ହେବ ନାହିଁ।
ଏମିତି ଖାଲି ଗପୁଥିବ ନା କିଛିଟା ଲେଖିବ? ଏମିତି ଖାଲି ଗପୁଥିବ ନା କିଛିଟା ଲେଖିବ?
ଲେଖିଦେଲେ କିଛି ତୁମେ ପୁଣି ପଚାରିବ ମୋର ୟାର ମାନେ କଣ, ମୋର ତାର ମାନେ କଣ, ୟାର ମାନେ କଣ, ମୋର ତାର ମାନେ କଣ।
ବାଲିରେ ଲେଖିଲେ ଢେଉ ଧୋଇ ନେବ, ପଥରେ ଲେଖିଲେ ଚୁନା ହୋଇଯିବ, ହାତରେ ଲେଖିଲେ ପୋଛି ହୋଇଯିବ, ହୃଦୟ ଲେଖିଲେ ସେ ତ ଚିରଦିନ ଥିବ।
ଚିରଦିନ ଲେଖା ଅଛି ଜଣକର ନାମ,
ଜଣକର ନାମ ହେଲେ କିବା ତାର କାମ,
କାମ ତାର ବୋହୁ ହେଲେ ମନ କରେ ଚୋରି,
ମନ କରେ ଚୋରି ହେଲେ ମନ ଦେଇ କରି।
ଏମିତି କଥା କହୁଛି ମନ କିଛିଟା ବୁଝିବ, ଏମିତି କଥା କହୁଛି ମନ କିଛିଟା ବୁଝିବ।
ତୁମ ଛଡ଼ା ଆଉ କିଏ ମତେ ବୁଝାଇବ? ତୁମ ନାର ମାନେ ହଁ, ତୁମ ହର ମାନେ ହଁ, ତୁମ ନାର ମାନେ ହଁ, ତୁମ ହର ମାନେ ହଁ।
ଜଗନ ଭାଇ, ଛାଡ଼ିଦେ ଜଗନ ଭାଇ।
କହିଲୁ, କୋଉ ଅଧିକାର? ମୋର ତୋ ଉପରେ କିଛି ଅଧିକାର ନାହିଁ। ତୋ ଭଲ ମନ୍ଦ କହିବା ପାଇଁ ମୁଁ କେହି ନୁହଁ।
ନା, ତୁମର କେହି ନୁହଁ। ମୋ ଉପରେ ତୋର କୌଣସି ଅଧିକାର ନାହିଁ।
ମିନୁ, ତୁ ଠିକ କହିଛୁ। ମୋ ଅଧିକାରକୁ ମୁଁ ଜୋର ଜବରଦସ୍ତ ତୋ ଉପରେ ନଦି ଦେଇଛି। ମୁଁ ତ ଅନାଥ ଛୁଆଟା, କାହାରି କେହି ନୁହଁ। ତୋ ଉପରେ ଅଧିକାର ଜାହିର କରିବା ପାଇଁ ମୁଁ କିଏ? ମତେ କ୍ଷମା କରିଦେବ ଡାକ୍ତର ବାବୁ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଜଗନ ଭାଇ,
ଏମିତି ଚୁପଚାପ ହେଇ ବସିଲେ ଭାବିଛୁ ମୁଁ କଣ ତତେ ଛାଡ଼ିଦେବି? ଆଜି ତତେ ମୋ କଥାର ଜବାବ ଦବାକୁ ପଡିବ। ଏମିତି ଚକାଚକା ଆଖି କରି ଅନେଇଛୁ କଣ? ତୁ ସବୁ ନାଟର ଗୋବର୍ଦ୍ଧନ। ହଁ ତୁ। ମୁଁ କଣ ତୋ 22 ପାହାଚ ତଳେ ଛିଡା ହେଇ କାନି ପତେଇ ମିନୁକୁ ଭିକ ମାଗିଦେଲି ନା ତୋ ଗରୁଡ଼ ପଛରେ ଛିଡା ହେଇ ମିନୁକୁ ପାଇବା ପାଇଁ ଘିଅ ଦୀପ ଜାଳିଥିଲି? ତାହେଲେ ତୁ ଲୀଳା ଲଗେଇଛୁ କାହିଁକି? କହ, ଜବାବ ଦେ। ତତେ ଆପଣାର ଭାବି ସବୁ କଥା କହିଦେଲି ବୋଲି ତୁ ପୁରା କୁଆଡେ ଅନ୍ୟର ଗର୍ବ ଭାଙ୍ଗି ଗର୍ବ ଗଞ୍ଜନ ବାନା ଉଡଉଛୁ। ହେଲେ ମୁଁ ଆଜି ତୋ ଗର୍ବକୁ ଭାଙ୍ଗି ଚୁନା କରିଦେବି। ଭୁଲରେ ବି କେବେ ତୋ ଦୁଆର ମୁହଁକୁ ମାଡ଼ିବିନି। ସମସ୍ତଙ୍କୁ କହିବି ତୁ ଗୋଟାଏ ମିଛୁଆ, ଭଣ୍ଡ, ଠାକୁର। ହଁ, ଏଇ ଅଭିଶାପ ନେଇ ସାରା ଜୀବନ ଏକା ରହିଯିବି ସିନା, ହେଲେ ମୁଁ ଆଜି ତତେ ଛାଡ଼ିବିନି। ତାପରେ ତୁ ଜାଣିବୁ ତୋର ଏ ଠାକୁର ପଣିଆକୁ ଜଗନ୍ନାଥ କେମିତି ଭାଙ୍ଗି ଚୁରମାର କରିଦେଇଛି, ଚୁରମାର କରିଦେଇଛି, ଚୁରମାର କରିଦେଇଛି।
ଜଗନ ଭାଇ,
ତୁ ଏଠି କାହିଁକି ଆସିଛୁ? ଜଗନ ଭାଇ ତୋର କିଏ? ଜଗନ ପାଖରେ ତୋର କି କାମ? କୋଉ ଅଧିକାରରେ ତୁ ମତେ ଜଗନ ଭାଇ ବୋଲି ଡାକୁଛୁ? ମୁଁ ଗୋଟାଏ ଅନାଥ, ଏଇ ଦୁନିଆରେ ମୋର କେହି ନାହାନ୍ତି।
ଜଗନ ଭାଇ, ମତେ କ୍ଷମା କରିଦେ ଜଗନ ଭାଇ, ମୋର ଭୁଲ ହେଇଛି, ତୋ ମନରେ ଆଘାତ ଦେଇଛି। ପିଲାଟି ଦିନରୁ ମୁଁ ତତେ ଭାଇ ବୋଲି ଡାକିଛି, ଭାଇ ଆଖିରେ ଦେଖିଛି। ମୁଁ କେମିତି ଜାଣିଥାନ୍ତି ଯେ ତୁ ମତେ, ଆଉ ଯଦି ଜାଣିଥାନ୍ତି ତାହେଲେ କଣ ସେ ଡାକ୍ତର ବାବୁ?
ଯା, ଯା ସେ ଡାକ୍ତର ବାବୁ ପାଖକୁ। ସେଇ ତୋ ଜୀବନ ବଞ୍ଚେଇଛି, ସେଇ ତ ସବୁ। ଯା।
ତୁ ମୋ ପାଇଁ ଯାହା ସବୁ କରୁଛୁ ସେ ଋଣ ମୁଁ ଜୀବନ ଯାକ ସୁଝି ପାରିବିନି ଜଗନ ଭାଇ। ତା ବଦଳରେ ମୁଁ ତତେ କିଛି ଦେଇପାରିନି। ମିନୁ ପାଖରେ ତା ମନଟା ଆଉ ନାହିଁ ଜଗନ ଭାଇ, ଖାଲି ଦେହଟା।
ତୁ କଣ ଭାବୁଛୁ ତୋର ଜଗନ ଭାଇଟା ଏତେ ନୀଚ, ଏତେ ଛୋଟ? ଖାଲି ତୋର ସେ ମନଟା ପାଇବା ପାଇଁ ସିନା ମୁଁ ଏତେ ଡଳ ବିକଳ ହଉଥିଲି। ହେଲେ ତୁ ଯଦି ତୋର ସେ ମନଟାକୁ ଡାକ୍ତର ବାବୁକୁ ଦେଇ ଦେଇଛୁ, କଣ ଭାବୁଛୁ ସେଇଥିପାଇଁ ମୁଁ ସେ ଡାକ୍ତର ବାବୁକୁ ଈର୍ଷା କରୁଛି, ତତେ ଘୃଣା କରୁଛି? ନା, ଏଇ ଦେଖ, ଆଜି ମୁଁ କେତେ ଖୁସି, କେତେ।
ଜଗନ ଭାଇ, ଜଗନ ଭାଇ, ଜଗନ ଭାଇ।
ବୁଝିଲୁ ମିନୁ, ତୁ ଯଦି ମତେ ଜଗନ ଭାଇ ବୋଲି ଭାବୁଛୁ, ତାହେଲେ ମୁଁ ବି ସେ ଜଗନ ଭାଇ ରହିବି।
ଜଗନ ଭାଇ,
ଏଇ ସାରା ଦୁନିଆଟାକୁ ଦେଖେଇଦେବି ଏକା ମା ପେଟରୁ ଜନ୍ମ ନହେଲେ ବି ଭାଇ ଭଉଣୀ ପାଇଁ କଣ କରିପାରେ।
ଜଗନ ଭାଇ।
ମିନୁ, ମୋ ଫୋନଟା ଲୋ।
ଅଗୁରି, ଅଗୁରି, ଅଗୁରି।
ମୁଁ ପୁରା ତତେ ଡାକୁଛି, ମୁଁ ଡାକୁଛି ଡାକ୍ତର, ଡାକ୍ତର ଡାକୁଛି।
ନକୁଳ ତ କହିଲା ମୋ ନା ନର୍ସ, ମତେ କାଇଁ ଅଗୁରି ଡାକୁଛ ଯେ?
ନକୁଳ କହିଲା ସେଇଟା ଗୋଟାଏ ମୂର୍ଖ ଗଜ, ସେଇଟା ଗୋଟାଏ ଗଜ ମୂର୍ଖ। ମୁଁ ତତେ ଗୋଟେ ବଢିଆ ନାଁ ଦେବି।
ସତରେ ରାଧାଇ?
ହଲୋ।
ସତ କହୁଛ?
ହଁ, ଆ ତୋ ନାଁ ହେଲା ସିଷ୍ଟର। ସିଷ୍ଟର। ଆଚ୍ଛା, ମୁଁ ବର୍ତ୍ତମାନ ତତେ ଡାକୁଛି ସିଷ୍ଟର।
କଣ ରାଧାଇ?
କଣ ଡାକ୍ତର? ସେ ଡାକୁଛି ସିଷ୍ଟର।
କଣ ଡାକ୍ତର?
ତୁ ପୁରା ଶିଖିବୁ। ହଁ, ଏଇଟା ହଉଛି ଥର୍ମାମିଟର।
ମଟର ଖାଇ ମଟର?
ମଟର ନୁହେଁ।
ଆଉ?
ଏଇଟା ହଉଛି ତାତି ମାପିବା ଯନ୍ତ୍ର।
କେମିତି ମପାଯିବ?
ଦେଖା, କାକ ଦେଖା।
କୁତକୁତୁ।
ଦେଖା।
କୁତକୁତୁ।
କୁତୁକୁତୁ। ଆଚ୍ଛା ହଉ, ପାଟି ଆଁ କର, ପାଟି ଆଁ କର।
ରାଧାଇ, ତତେ ମାମୁଁ ଡାକୁଛନ୍ତି।
ଏତେବେଳକୁ ମାମୁଁ ଡାକିବାକୁ ଥିଲେ। ଚୁପ୍।
ନର୍ସ।
କଣ?
ଏଇଟା କଣ ଜାଣିଛୁ?
କଣ?
ଏଇଟା ହଉଛି କୁମ୍ପାସ।
କୁମ୍ପାସ? ଏଥିରେ କଣ କରା ହୁଏ?
ଏଥିରେ ଛାତିର ଦୁକୁ ଦୁକି ମପା ଯାଏ। ତୁ ଆସୁନୁ।
ନକୁଳ, ତତେ ବାପା ଡାକୁଛନ୍ତି, ବାପା ଡାକୁଛନ୍ତି, ତୁରନ୍ତ ଯା, ତୁରନ୍ତ ଯା, ତୁରନ୍ତ, ତୁରନ୍ତ, ତୁରନ୍ତ।
କଣ ଚାଲିଛି ଏଠି?
କିଛି ନାହିଁ, କିଛି ନାହିଁ, କୁପାସ, କୁପାସ, କୁପାସ।
ଘୁଷୁରି କି ପାଚଲା କଦଳୀ ଖାଉଛି? ଯା ରୋଗୀ ଡାକି ଆଣିବ, ନହେଲେ ଗେଟ୍ ଆଉଟ୍।
ଆମେ କଣ କରିବୁ ଯେ?
ସେ କାଶୀପୁର ଡାକ୍ତର ଆସିବା ଦିନ ତ ସବୁ ରୋଗୀ ଯାଇ ସେଇଠି।
12 ବର୍ଷର ତପସ୍ୟା ଶୁଖୁଆ ପୋଡାରେ ଗଲା। ଯା ରୋଗୀ ଡାକି ଆଣିବ, ନହେଲେ ଆଉ ମଥୁରାକୁ ମନେ କରିବ ନାହିଁ। ଯାଅ।
କଣ ଆମେ ଖାଲି ଦି ଜଣ ଯିବୁ ଆଉ ହଗୁରି?
ହଗୁରି ସିଏ ଯାଇପାରିବନି। ସିଏ ଗଲେ ଫିମେଲ ରୋଗୀ ଆସିଲେ ଦେଖିବ କିଏ? ମୁଁ ଦେଖିବି। ଯାଅ, ଯାଅ। ହଗୁରି।
ମଉସା।
ତତେ ଭାରି କଷ୍ଟ ହଉ ତ ନିକଲ ଯା। ତୁ ନର୍ସରେ ପାସ୍ କରିଗଲୁ।
ପାସ୍ କରିଗଲି?
ଯା, ପୋଷାକ ପିନ୍ଧି ମୋ ପାଖକୁ ପଳେଇ ଆସିବୁ।
ଯାଉଛି।
କୋଉଠୁ ମିଳିବ ରୋଗୀ? କୋଉଠୁ ମିଳିବ?
ଆଇଡିଆ, ବାଛୁରୀ।
ଏଇ ବାଛୁରୀ?
ହଁ, ବାଛୁରୀ।
ବିଲେଇ ହେଲେ ଚଳିବନି?
ଦେବେ, ବିଲେଇ ଦେଖିଲେ ତ ଆସୁଥିବା ଲୋକ ବି ଫେରିଯିବ।
କୁକୁର
କାମୁଡିବ। ଆରେ ମୋଟା ବୁଦ୍ଧିଆ, ସେଦିନ ଦେଖିଲୁନି ମିନୁ ବାଛୁରୀ ପଛରେ ଗୋଡଉଥିଲା ବୋଲି ତ 50 ରୋଗୀ।
ଓ ବାଛୁରୀ? କାଇଁ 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 କାଇଁ?
ବାଛୁରୀ କାଇଁ
ଓ ରାଧାଇ, ଓ ରାଧାଇ, ଓ ବାଛୁରୀ, ବାଛୁରୀ, ହେଇ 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 ହେଇ।
ଆବେ ଧେତ୍ ତେରିକେ, ଏଇଟା ଷଣ୍ଢଟା।
ହଁ ଯେ, ବାଛୁରୀଟା ବଡ ହେଇଯାଇଛି।
ହଁ, ଠିକ କଥା। ବାଛୁରୀ ପଛରେ ଗୋଡେଇବାରୁ 50 ରୋଗୀ, ଷଣ୍ଢ ପଛରେ ଗୋଡେଇଲେ Very good.
200 ରୋଗୀ ମିଳିଯିବେ।
ଷଣ୍ଢ ଭାଇ
ନମସ୍କାର।
ତମେ ଖାଲି ଟିକେ ଦୌଡ଼ିବ।
ରାଧାଇ।
ଓଲୋ।
ଲାଞ୍ଜ ଟିକେ ଧର ନା।
ଆଚ୍ଛା, କଣ ହଉଛି? ଓ ବାନ୍ତି ହଉଛି? ଆଉ କଣ ହଉଛି? ନିଦ ଲାଗୁଛି, ମାନେ ଅଳସ ଲାଗୁଛି, ଶୋଇପଡିବ, ଭଲ କଥା। ଆଚ୍ଛା, କଣ ଖାଇବାକୁ ଇଚ୍ଛା ହଉଛି? ଆମ୍ବ, ରସଗୋଲା, ସପଟା, ଓ ଆଚାର। ବେଶ ଭଲ କଥା, ତମେ ଆଚାର ଆଣ, ତମ ଟିକେ ମୋ ଟିକେ ଖାଇଦବା।
ଆଚାର ଅଳସ। ମଉସା, ଜୟ ମଉସା।
କଣ ବାତ, ପିତ୍ତ, କଫ, ସୋରା, ସିଫିଲିସ୍, ସାଇକୋସିସ୍?
ନାଇଁ।
ତାହେଲେ ଲକ୍ଷଣ କଣ? କୁସୁମ ତ ଛାରି କଣ କହିଲା?
ମାନେ ବାନ୍ତି ଲାଗୁଛି।
ଲାଗୁଛି?
ହଁ, ଥରେ ଥରେ ବାନ୍ତି ବି ହେଇଯାଉଛି, ଅଳସ ଲାଗୁଛି, ହାଇ ଆସୁଛି।
ଖଟା ଖାଇବାକୁ ଭଲ ଲାଗୁଛି ନା ମିଠା?
ଖଟା।
ତାହେଲେ କଣ ଗର୍ଭ? ଗର୍ଭ? ଚାଲୁ ଦେଖିବା। କାଇଁ?
ଏଇଠି ତ ଥିଲା, ଚାଲିଗଲା ବୋଧେ।
ଚାଲିଗଲା? କିନ୍ତୁ ହବ କେମିତି?
ମୁଁ ତ ସେଇ କଥା ଭାବୁଛି, ହେଲା କେମିତି?
ତାହେଲେ କଣ ନିଦାନ ଭୁଲ ହେଇଗଲା? ରୋଗୀ ଆସିଗଲେ।
ବାପା।
କିରେ, କଣ ହେଲା?
ଷଣ୍ଢ ଉପାଖ୍ୟାନ।
ଷଣ୍ଢ?
ତାରି ଯୋଗୁ ଆମର ଦଣ୍ଡ।
ତମେ ଦିଟା ଅକାଳ କୁଷ୍ମାଣ୍ଡ।
ଜୟ ମଉସା, ଓଳେଇ ପକାଅ।
ଆଣ ଯନ୍ତ୍ର।
ଆଜ୍ଞା ଡାକ୍ତର ବାବୁ ନମସ୍କାର।
ଆରେ ଜଗନ, ଆସ ଆସ, ବସ। ଆରେ ଆରେ, ତଳେ କାହିଁକି? ଚେୟାରରେ ବସ।
ନାଇଁ ଆଜ୍ଞା, ଆମେ ଗରିବ ଲୋକ, ଚେୟାରରେ କଣ ବସିବୁ?
ଆଉ ସବୁ ଭଲ ତ?
ମୁଁ ଆପଣଙ୍କ ପାଖକୁ ଗୋଟେ ପ୍ରସ୍ତାବ ନେଇକି ଆସିଛି।
ପ୍ରସ୍ତାବ?
ହଁ, ମୋ ଭଉଣୀ ବାହାଘର ପ୍ରସ୍ତାବ।
ତମ ଭଉଣୀ?
ମିନୁ ମ, ମିନୁ ବାହାଘର ଫଗୁଣରେ ସାରିଦେବି। ମୁଁ ବୈକୁଣ୍ଠ ମଉସାଙ୍କୁ କଥା ଦେଇଥିଲି।
ଓ।
ଆପଣ ଏ ପ୍ରସ୍ତାବରେ ରାଜି ତ? ପିଲାଦିନୁ ସେ ବହୁତ ଦୁଃଖ କଷ୍ଟ ସହିଛି, ଆପଣଙ୍କୁ ପାଇଲେ ସୁଖରେ ରହିବ।
ଆରେ ତମେ କାନ୍ଦୁଛ?
ସେ ଖୁସି ଲୁହ ଡାକ୍ତର, ତାକୁ ବହିଯିବାକୁ ଦିଅନ୍ତୁ। ହେଲେ ସେ ଉଆସୀ କନ୍ୟା।
ତମକୁ ଆଗରୁ ତ ମୁଁ କହିଛି, ମୁଁ ଏସବୁ ବିଶ୍ୱାସ କରେ ନା।
ହେଲେ ମଉସା ମାଉସୀ?
ମୋ ମତ ଯାହା, ବାପା ବୋଉ ସେଥିରେ ଅମତ ହେବେନି।
ବେଶ, ତାହେଲେ ତ 2 ମାସ ସମୟ ଆଉ ଅଛି। ଏଇ ଭିତରେ ସବୁ ଯୋଗାଡ଼ ଯନ୍ତ୍ର ନ କଲେ। ଡାକ୍ତର ବାବୁ, ମୁଁ ଆସୁଛି।
ଆରେ ଜଗନ, ଶୁଣ।
ଅସଲ ଜିନିଷଟା ତ ଭୁଲି ଯାଇଛି। ଆଉ
ଇଏ କଣ?
ଟିକେ ମୁହଁ ମିଠା ନ କଲେ।